ଗର୍ଲସ ହଷ୍ଟେଲ ବାଥରୁମରେ ଗୁପ୍ତ କ୍ୟାମେରା, ସୁଟିଂ ହୋଇଛି 300ରୁ ଅଧିକ ଆପତ୍ତିଜନକ ଫଟୋ ଓ ଭିଡିଓ। କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ଦେଶରେ ତମ୍ବି ତୋଫାନ ଭିତରେ ଆନ୍ଧ୍ରପ୍ରଦେଶରୁ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ଓ ଲଜ୍ଜାଜନକ ଘଟଣା। ଇଂଜିନିୟରିଂ କଲେଜର ଲେଡିଜ୍ ହଷ୍ଟେଲ ୱାଶରୁମ୍ରେ ହିଡେନ୍ କ୍ୟାମେରା, ଗୁପ୍ତ କ୍ୟାମେରା ଲଗାଇ ରେକର୍ଡିଂ ହେଉଥିଲା ଅନ୍ତେବାସୀଙ୍କର ଅଶ୍ଳୀଳ ଫଟୋ ଓ ଭିଡିଓ। ଏଭଳି 300ରୁ ଅଧିକ ଫଟୋ ଓ ଭିଡିଓ ଲିକ୍ ହୋଇଛି, ଯାହାକୁ ମାର୍କେଟରେ ବିକ୍ରି ମଧ୍ୟ କରାଯାଇଛି। ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲାର ଗୁଡ୍ଲାଭେଲେରୁ ଇଂଜିନିୟରିଂ କଲେଜର ଏହି ଘଟଣା ନେଇ ସାରା ଦେଶରେ ଖେଳିଯାଇଛି ଚାଞ୍ଚଲ୍ୟ। ହଷ୍ଟେଲର କିଛି ଛାତ୍ରୀ ଗତକାଲି ସନ୍ଧ୍ୟାରେ ୱାଶରୁମ୍ରେ ହିଡେନ୍ କ୍ୟାମେରା ଲାଗିଥିବା ଦେଖିଥିଲେ। ଏହାପରେ ସେମାନେ ଜୋରଦାର ଆନ୍ଦୋଳନ କରିଛନ୍ତି। ନ୍ୟାୟ ଦାବି କରିବା ସହ ଦୋଷୀକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଛାତ୍ରୀ। ସାରା କଲେଜରେ ଚପା ଉତ୍ତେଜନା ଲାଗି ରହିଛି।
ନିଶାଟା ସବୁ ଅଧପତନର କାରଣ। ନିଶା ଯେତେବେଳେ ମଣିଷ ଖାଏ, ତାର ଯେଉଁ ପ୍ରାଇସ୍, ତାକୁ ତ ବାପା ମା ଆଫୋର୍ଡ଼ କରିପାରିବେ ନାହିଁ। ମିଛ କହିକି ବି ଘରୁ କେତେ ଆଣିବେ? ତ ଗୋଟେ ମାଧ୍ୟମ କରିଛନ୍ତି, ଯେଉଁ ମାଧ୍ୟମରେ ଇଜି ମନି ସେ ଆଣିପାରିବେ। ତ ଏଇ ମାଧ୍ୟମରୁ ତ ଅଧିକା ଭଲ ମାଧ୍ୟମ ନାହିଁ ନା। ଗୋଟେ ଝିଅର ଉଲଗ୍ନ ଫଟୋକୁ ବିକ୍ରି କରିବା, ଏଠି ଲୋକଙ୍କ ମାନସିକତାର ଯେଉଁ ଅଛି, ସେଇଟା ସବୁଠୁ ଭଲ ପଇସା ପାଇବେ।
ଘଟଣାରେ ପୋଲିସ ବଏଜ୍ ହଷ୍ଟେଲର ଜଣେ ବିଟେକ୍ ଶେଷ ବର୍ଷର ଛାତ୍ରଙ୍କୁ ଗିରଫ କରିଛି। ତା ନାଁ ବିଜୟ କୁମାର। ତା ଲାପଟପକୁ ଜବତ କରି ଅଧିକ ଖୋଳତାଡ଼ କରୁଛି ପୋଲିସ। ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ତନାଘନା ତଦନ୍ତ ଚାଲିଛି। ପ୍ରଶ୍ନ ଉଠୁଛି, ଲେଡିଜ୍ ହଷ୍ଟେଲ ୱାଶରୁମ୍ରେ ଗୁପ୍ତ କ୍ୟାମେରା ଲଗାଇଲା କିଏ? କେବେଠୁ ଚାଲିଥିଲା ଏବଂ ଏଥିରେ କିଏ କିଏ ସମ୍ପୃକ୍ତ? ଜଣେ ସହପାଠୀଙ୍କ ଏଭଳି ଆପତ୍ତିଜନକ ଫଟୋ ଉଠାଇବାର ମାନସିକତା ଆସୁଛି କେମିତି? ସବୁଠୁ ବଡ଼ ପ୍ରଶ୍ନ, ଏହାକୁ କେମିତି ରୋକାଯାଇପାରିବ?
ଏଗୁଡ଼ା ବହୁତ ଛୋଟ ଛୋଟ କ୍ୟାମେରା ଗୁଡ଼ା, ଆଉ ସେଥିରେ କ'ଣ ଯଦି ୱାୟାରଲେସ୍ କ୍ୟାମେରା, ସେଥିପାଇଁ ବହୁତ ବହୁତ କମ୍ ଜାଗାରେ ବି ଲାଗିଥିବ। ସେଥିପାଇଁ ଆଉ ବି ଧରନ୍ତୁ ଗୋଟେ ଜାଗାରେ ଅନ୍ଧାର କଲେ ଦେଖିବେ ଲାଇଟ୍ଟା ବିପ୍ ହେଉଥିବ, ସେଥିରେ ଲାଗିବ ଯେ ଗୋଟେ କ'ଣ ଗୋଟେ ଭିତରେ ଗୋଟେ ଚାଲିଛି। ନହେଲେ ମୋବାଇଲରେ ଆପ୍ ମିଳୁଛି, ଫ୍ରି ଡିଟେକ୍ସନ୍, ଯେଉଁ ଆମର ହିଡେନ୍ କ୍ୟାମେରା ଡିଟେକ୍ଟର ଆପ୍ ଗୁଡ଼ା ମିଳୁଛି, ସେଠି ବି ଆପ୍ ବି ସ୍କାନ୍ କଲେ ଜଣାପଡ଼ିବ।
ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରବାବୁ ନାଇଡୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।